ନେପାଳ ଫ୍ଲାସ୍ ଫ୍ଲଡ୍ରେ ଓଡ଼ିଆ ଖେଳାଳି ସୁରକ୍ଷିତ, ସୂଚନା ଦେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଫୁଟବଲ ଖେଳିବାକୁ ପୋଖରା ଯାଉଥିଲେ ଭୁବନେଶ୍ୱରର ପିଲାମାନେ। ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ନେପାଳ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ଟପିଲା 160, 800ରୁ ଅଧିକ ନିଖୋଜ। ସେମାନଙ୍କ ମଧ୍ୟରେ 300ରୁ ଅଧିକ ଭାରତୀୟ। ଭାରତ ପଠାଇଲା ରିଲିଫ ସାମଗ୍ରୀ। ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ଉଦ୍ଧାର ଓ ରିଲିଫ କାମ। ବୁଡ଼ିଯାଇଥିବା ଲୁହାପଥର ଜାହାଜ ଓସେନ୍ ୱିନରର ଦୁଇ କର୍ମଚାରୀ ଉଦ୍ଧାର। କୋଷ୍ଟଗାର୍ଡର ଜାହାଜରେ ଆସିଲେ ପାରାଦୀପ। ଏବେ ମିଳିପାରେ ପୁରା ତଥ୍ୟ। ଗତ 21 ତାରିଖ ରାତିରେ ବୁଡ଼ିଯାଇଥିଲା ଓସେନ୍ ୱିନର। ବିଜେପି ଯୁବ ନେତା ପ୍ରକାଶ ପାସୱାନ ଗିରଫ। ବିହାର ସମସ୍ତିପୁରରୁ ଗିରଫ କଲା ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାକୁ ଅଣାଯିବ ଟ୍ରାଞ୍ଜିଟ୍ ରିମାଣ୍ଡରେ। ରାଉରକେଲା ସର୍କିଟ ହାଉସ୍ରୁ ଗିରଫ, ବନ୍ଧୁକ ବେପାରୀଙ୍କୁ ସହାୟତା କରିଥିବା ଅଭିଯୋଗ। ବଲାଙ୍ଗୀରରୁ ଚୋରି। ରାୟଗଡ଼ା କଲ୍ୟାଣସିଂହପୁରରୁ ଉଦ୍ଧାର ସୁନା ରୂପା। 5 କେଜିର ସୁନା ରୂପା ହୋଇଥିବା ସୂଚନା। ଦୁଇ ଜଣ ଅଟକ। କିଛି ଦିନ ଭିତରେ ବଲାଙ୍ଗୀରରୁ ଏକାଧିକ ଚୋରି ମାମଲାରେ ପୋଲିସକୁ ସଫଳତା। କନ୍ଧମାଳ ବାଲିଗୁଡ଼ାରେ ନଈରେ ବୁଡ଼ି ବୋହୂ ଶ୍ୱଶୁର ନିଖୋଜ। ଗତକାଲି ଖଡ଼କ ନଦୀରେ ବୁଡ଼ି ଯାଇଥିଲା ଦେଶୀ ଡଙ୍ଗା। ଏକ ଶୁଦ୍ଧିକ୍ରିୟାରୁ ଫେରୁଥିବା ବେଳେ ଅଘଟଣ। ସର୍ଚ୍ଚ ଅପରେସନ ଜାରି। ଆଗରୁ ଉଦ୍ଧାର ହୋଇଥିଲେ 8 ଜଣ। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ହଠାତ୍ ଅସୁସ୍ଥ। ଯାତ୍ରା ଚାଲିଥିବା ବେଳେ ମଞ୍ଚରେ ପଡ଼ିଯାଇଥିବା ସୂଚନା। ଦେବଗଡ଼ ଜିଲ୍ଲା ବାରକୋଟ ହସ୍ପିଟାଲରେ ଭର୍ତ୍ତି। ସେ ନିକଟରେ ଚାଲିଥିଲା ନାଟକ ପରିବେଷଣ। ଯାତ୍ରା ଅଧାରୁ ବନ୍ଦ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ପ୍ରତିବଦଳରେ ଭାଇ ପକ୍ଷରୁ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି। ରାକ୍ଷୀ ପୂର୍ଣ୍ଣମୀ ଅବସରରେ ମହିଳାଙ୍କ ପାଇଁ ଆମ ବସ୍ରେ ଯାତ୍ରା ମାଗଣା।